ନମସ୍ତେ। ଶ୍ରୀ କଳ୍କୀଙ୍କ ପ୍ରକଟିତ ଜ୍ଞାନ। ଏହି ବ୍ରହ୍ମାଣ୍ଡ ଆଲାଦିନର ଦୀପ ପରି। ଆପଣଙ୍କର ଇଚ୍ଛା ପୂର୍ତ୍ତି ହେବା ପାଇଁ ଏହାର ସଂରଚନା କରାଯାଇଛି। ମୁଁ ଭାରତର ୱାରେଙ୍ଗଲର କାଜିପେଟାରୁ ବି ବୀଣା ରାଣୀ। ମୋର ଡିଗ୍ରୀ ପାଠ୍ୟକ୍ରମ ଚାଲିଥିବା ସମୟରେ ମୁଁ ପିଜି ପ୍ରବେଶିକା ପରୀକ୍ଷା ପାଇଁ କୋଚିଂ କ୍ଲାସ୍ରେ ମଧ୍ୟ ଯୋଗ ଦେଇଥିଲି। ମୁଁ ଜଣେ ସାଧାରଣ ଛାତ୍ର ହୋଇଥିଲେ ମଧ୍ୟ ପିଜିରେ ଏକ ମାଗଣା ସିଟ୍ ପାଇବା ପାଇଁ ଧ୍ୟାନ କେନ୍ଦ୍ରୀଭୂତ କରିଥିଲି। ପାଠପଢ଼ାରେ ଉତ୍କୃଷ୍ଟ ପ୍ରଦର୍ଶନ କରି ମୋ ପିତାମାତାଙ୍କୁ ଗର୍ବିତ କରାଇବା ମୋର ପ୍ରକୃତ ଉଦ୍ଦେଶ୍ୟ ଥିଲା। ମୁଁ ଏମ୍ବିଏ ଏବଂ ଏମ୍ଏସ୍ସି ପାଇଁ ପ୍ରବେଶିକା ପରୀକ୍ଷା ଦେଲି। ମୋର ଏମ୍ବିଏ କରିବାକୁ ଇଚ୍ଛା ଥିଲା, କିନ୍ତୁ ଏମ୍ଏସ୍ସି ପାଇଁ କାଉନସେଲିଂ ପୂର୍ବରୁ ଆରମ୍ଭ ହୋଇଥିଲା। କାଉନସେଲିଂ ସମୟରେ ଗୋଟିଏ ସାମାନ୍ୟ ତ୍ରୁଟି ପାଇଁ ମୋତେ ଏକ ମାଗଣା ସିଟ୍ ବଦଳରେ ଏକ ପେମେଣ୍ଟ ସିଟ୍ ମିଳିଲା। ମୋ ହୃଦୟରେ କଳ୍କୀଙ୍କ ଉପସ୍ଥିତି କାଉନସେଲିଂ ହଲ୍ରେ ଥିବା ଅଧିକାରୀମାନଙ୍କୁ ସଂଯୁକ୍ତ ଭାବରେ ଏକ ବାର୍ତ୍ତା ପହଞ୍ଚାଇଲା ଏବଂ ମୁଁ ଚମତ୍କାର ଭାବରେ ଏକ ମାଗଣା ସିଟ୍ ପାଇଲି। ମୋର ଈଶ୍ୱର ମୋତେ ଏହିପରି ଭାବରେ ସାହାଯ୍ୟ କରିଥିବାରୁ ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ମୋର ପିତାମାତା ଅଭିଭୂତ ହୋଇଗଲେ। ମୋର ପିତା ମୋତେ ଏକ ନୂଆ ବାଇକ୍ ଉପହାର ଦେଲେ। କଳ୍କୀଙ୍କର ଅନୁଗ୍ରହ ଦ୍ୱାରା ମୁଁ ଏମ୍ଏସ୍ସିର ପ୍ରଥମ ବର୍ଷରେ ପ୍ରଥମ ସ୍ଥାନ ହାସଲ କଲି। ମୋର ହୃଦୟ କନ୍ଦରରୁ ମୁଁ ମୋର ପ୍ରିୟ କଳ୍କୀଙ୍କୁ ସର୍ବଦା ଏହିପରି ସ୍ନେହପୂର୍ଣ୍ଣ ଆଶୀର୍ବାଦ ପାଇଁ କୃତଜ୍ଞତା ଜଣାଉଛି।